ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ମୋ ଉପରେ ଆଶୀର୍ବାଦ ବନେଇ ରଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି ନା ଜଣଙ୍କର ଖିଚୁଡ଼ି ଆଉ କ୍ଷୀରି ହେଉଛି। ମାନେ ସେ ଗୋଟେ ପିଲାର ତା ଯେଉଁ 6 ମାସିଆ କରନ୍ତିନି, ତ ତାଙ୍କର ଆଜି କ୍ଷୀରି ଛୁଆଁ ହେବ। ତ ସେଥିପାଇଁ ମୋତେ ଯେହେତୁ ମାନେ ମନ୍ଦିର ପାଖରେ, ମନ୍ଦିରର ପ୍ରାୟ କିଛି ରୋଷେଇ ହେଲେ ମୋତେ ହିଁ କୁହନ୍ତି ରୋଷେଇ କରିବା ପାଇଁ। ମାନେ ଛୋଟ ଛୋଟ ଯେଉଁଟା କମ୍ କ୍ୱାଣ୍ଟିଟିରେ ଯେଉଁଟା ରୋଷେଇ ହେଇଥିବ, ତ ମୋତେ କହିବେ, ମୋତେ କହନ୍ତି ସବୁ ରୋଷେଇ କରିବା ପାଇଁ। ମୁଁ ପାରିଶ୍ରମିକ ନିଏ ଅବଶ୍ୟ, କିନ୍ତୁ ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଖିଚୁଡ଼ି ବନାଉଛି। ମାଆଙ୍କ ପାଖରେ ଭୋଗ ଲାଗିବ, ଏଇ ଖିଚୁଡ଼ି ବନାଉଛି। ତାପରେ ଅଳ୍ପ ଟିକେ କ୍ଷୀରି କରିବି। ଏଇ ଦେଖନ୍ତୁ, ଖିଚୁଡ଼ିଟା ବନେଇଦେଲି। ଘର ପାଇଁ ଏପର୍ଯ୍ୟନ୍ତ କିଛି ରୋଷେଇ କରିନି। ଖିଚୁଡ଼ି ତିଆରି ହେଇଗଲା, ଘର ପାଇଁ ବି ରୋଷେଇ ଏପର୍ଯ୍ୟନ୍ତ କରିନି। ଘର ପାଇଁ କ'ଣ ରୋଷେଇ କରିବି? ତେଣୁ ମୋର କେତେ କାମ, ଡବଲ କାମ ଆଜି ଭାବୁନି। ଏଇଠି ଦେଖନ୍ତୁ, ଆମର ଅଜାନା ତୁଣି ପୁରା ଖିଚୁଡ଼ି ଖାଇବା ପାଇଁ କେମିତି ମାନେ ଘିଅ ପାଇଁ ଟଣା ଉଟରା ଆଉ ଖିଚୁଡ଼ି ଖାଇବା ପାଇଁ କେମିତି ଟଣା ଉଟରା ହେଉଛନ୍ତି। ମୋ ଫାଇନାଲି ଖିଚୁଡ଼ି ଆଉ କ୍ଷୀରିଟା ସରିଗଲା ରୋଷେଇ। ଆଉ ଏଠି ନେଇକି ଖାଉଛି ସେପଟର। ଆଉ ଗୋଟେ ନୁଙ୍ଗୁ ପୁଙ୍ଗୁ ସେଠି ଠିଆ ହେଇଛି, ନୁଙ୍ଗୁ ପୁଙ୍ଗୁ। ମୋର ବି ଏଇଠି ଭଜା ହେଉଛି, ଦେଖନ୍ତୁ। ଏ ଦେଖନ୍ତୁ, ପୋଟଳ ଆଳୁ ମୋର ଭଜା ଚାଲିଛି। ଆଉ ଡାଲି ବି ଏଇଠି ସିଝା ହେଇକି ଅଛି। ଆମର ଡାଲି ଆଜି ଆମ୍ବୁଲ ପଡ଼ିକି ହବ ଡାଲି। ଏ ଦେଖନ୍ତୁ।
ପୁରା ଉପରକୁ?
ହଁ, ମାନେ ଗୋଡ଼ ପୁରା ଷ୍ଟ୍ରେଟ୍ ହବ। ହାତ ସିଧା ରଖୁନୁ। ଆଉ କେମିତି ପୋଜିସନ୍ କରିପାରିବୁ?
ଆଗରୁ ହେଇଯାଉଥିଲା ପୁରା ଏମିତି ସିଧା ପୁରା ବସି ଯାଉଥିଲା। ଏବେ କେମିତି ବସିବନି, ଏମିତି ଏମିତି ହଉଛି।
ତଥାପି ତ ଭଲ ବସି ଯାଉଛି ନା କି?
ଏମିତି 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 ମାଟା ଏମିତି।
ତ ଏଇଠି ଦେଖୁଛନ୍ତି, ଆମର ଗୁଡୁ ଆଉ ଗେଲୁ ପୁରା ଏକ୍ସରସାଇଜ କରୁଛନ୍ତି କେମିତିଆ।
ଏଇ ହଁ, ଲାଗିଛି ନା, ଲାଗୁଛି ନା? ଏମିତି ତ ଶୋଇଲୁ, ଏମିତି।
ଆଉ ଶୋଇଲା ବେଳେ ଉଠିବନି ଗୁଡୁ?
ଆଉ କାଟିବ ମାନେ ଏଇଗୁଡ଼ା କାଟିବ।
ଆଉ ତ ଷ୍ଟ୍ରେଚିଂ ହେଇଯିବ ସେଗୁଡ଼ା ଭଲ।
ଏଇଗୁଡ଼ା କାଟିବ।
ଗୁଡୁ କ'ଣ ବେଙ୍ଗ ହବ ନା କ'ଣ? ଗୁଡୁ ଆଗରୁ ଦେଖନ୍ତୁ, ଆମର ଗେଲୁର କେଉଁ ଷ୍ଟ୍ରେଚିଂ ହେଉଛି। ଏ ବାବା ରେ ବାବା, ବାহ ବାହ, ବଢ଼ିଆ କରୁଛି, ସୁପର ସୁପର।
ତ ବାପା ଯୋଉ ଏମିତି ମାନେ କାନ୍ଥରେ ଇଏ କରିକି ଷ୍ଟ୍ରେଚିଂ କରିବା ପାଇଁ।
ଏମିତି କରିକି, ଏମିତି ଲଗେଇକି ଏମିତି ଫାଡ଼ିବାକୁ କହିଲେ ହେଲା। ସେ ତାଙ୍କର ଏତିକିରେ ଆଉ ଗଲାନି, ଏତିକିରେ ଆଉ ଗଲାନି। ମୋର ଏମିତି ଏମିତି।
ମୋ ଆଲନା ଭାଙ୍ଗିଦେବୁ, ଏକରେ ଭଙ୍ଗା ଆଲନା।
ଏ ପଡିଲା ପଡିଲା।
କିନ୍ତୁ ଆଉ ଥରେ କଣ ସେ ଯୋଉ ଗୁଡ଼ ମୁଣ୍ଡ ରଖି ଗୁଡ଼ ଉପରକୁ ଉଠେଇଦେବ।
ଜାମାଟା ଉଦ୍ଧତ ପିନ୍ଧୁନୁ, ଜାମାଟା ପିନ୍ଧୁନୁ। ଦେଖୁଛୁ ନା, ଜାମାଟା ମୁଣ୍ଡ କାଟି ଦଉଛି ଏତେ ଅଭଦ୍ର।
ବଢ଼ିଆ, ସୁପର।
କେତେ?
ତୁ ରାନୁ କରିପାରିବୁ ନା ଏରକମ?
ଦେଖୁଛୁ ନା?
ବଢ଼ିଆ ହେଇଛି। କାଟୁଛି ନା ତତେ?
ନା, ଅଭ୍ୟାସ ହେଇଗଲାଣି।
ମୁଢି ଯଦି ହାତ ନ ଭାଙ୍ଗିବୁ ତ।
ବଢ଼ିଆ କରୁଛୁ।
ଏଇନା ମୋର ହଉନି, କଣ୍ଟ୍ରୋଲ ରହୁନି ମୋ ଗୋଡ଼ର।
କାମ କାମ।
ବାବା, ବଢ଼ିଆ କରୁଛୁ ତ।
ଏଇଠି ଜଲଜିରା ରାଣୀ।
ହଁ। ଲୋ ମାଲୋ, ଏ ଆମ ବାବୁ କରୁଛି ଏକ୍ସରସାଇଜ, ଦେଖନ୍ତୁ। ୱାଓ, ଭେରି ଗୁଡ।
ଏମିତି କରିଛି ନା?
ବାহ, ଏଇ।
ନା, ବାବୁର ତ ସିଧା ଅଛି, ତୋରି ବଙ୍କା ଅଛି।
ଏଇ ବାବା, ଏଇ ନଙ୍ଗଳ ନଙ୍ଗଳ।
ବାବୁର ସବୁଠୁ ସିଧା।
ଏମିତି ଖେଳନ୍ତି ନା ଫଡ଼ିଆ ଗୋଟେ ଗୋଟେ ଧରି ନଙ୍ଗଳ।
ବାବୁର।
ହଁ, ଏଇ ବାବୁ କଲେ ଏକ୍ସରସାଇଜ, ଦେଖନ୍ତୁ।
ନମ୍ବର 2।
Very good.
ଆଉ ଏମିତି ଉଲ୍ଟି ଏମିତି ଉଲ୍ଟି ଦବ ଯଦି ମୁଁ ଏଇନା ମୋ ଚୁଟିଟା ପାଇଁ ମୁଁ ଉଲ୍ଟି
ସୁପର।
ଏଇ, ଧୀରେ ଧୀରେ।
ଧୀରେ ଧୀରେ।
ମୋ ଝାଳ।
ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ କେମିତି ମାନେ ଆମର ଏକ୍ସରସାଇଜ ହେଲା। ମୋର ଏକ୍ସରସାଇଜ ମୁଁ କରିସାରି ବର୍ତ୍ତମାନ ବସି ଯାଇଛି। ମୋ ପିଠି ଫିଠି ସବୁ ଦରଜ ହେଇଗଲା, ମାନେ ମୁଁ ଆଉ ଉଠି ପାରୁନି। ତ ଗେଲୁ ବହୁତ ବଢ଼ିଆ ଏକ୍ସରସାଇଜ କରୁଛି। କାଶ ମୁଁ ତା ଭଳିଆ ପତଳା ଥାନ୍ତି, ମାନେ ମୁଁ ବି ମାନେ ତା ଭଳିଆ ଫ୍ଲେକ୍ସିବୁଲ୍ ହେଇପାରନ୍ତି। ହଁ ମାମା, ଦେଖ ମାମା। ସବୁ ବର୍ତ୍ତମାନ ଆମର ଫିଟନେସ୍ ପାଇଁ ପୁରା ମାନେ ଓରିଡ୍ ହେଇଯାଇଛନ୍ତି। ଗେଲୁ ତ पहले से ही फ्लेक्सिबल है। ବେଙ୍ଗଡିଆ, ବେଙ୍ଗଡିଆ, ବେଙ୍ଗଡିଆ। ତ ଆପଣମାନଙ୍କୁ ଗେଲୁର ଏକ୍ସରସାଇଜ ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ବାବୁ, ଷ୍ଟ୍ରେଚିଂ କରିଦେଲୁ ବାବୁ।
ବାବୁ, ହଁ, ଦେଖନ୍ତୁ ବାବୁ କେମିତି ସୁଇଚ୍ ଉପରେ ଉଠିବ। ଉଠ, ଉଠ, ଉଠ। ହଁ, ଉଠ, ଉଠ। ଏବେ ଉଠି ପଡ଼ା।
ଉଠିଲୁ।
ସିଧା ହେଇକି ଉଠି ପଡ଼ା ଏବେ। ଧ। ସେ ମାନେ ଗୁଡୁ କହିଲା ତ ଧ ବୋଲି, ସିଏ ବି କହୁଛି ଧ। ଏଇ ଦେ, ଦିଦି ଯେମିତି କରିଛି ତୁ ସେମିତି କରିଦେ। ବାह, ବାବୁର ଷ୍ଟ୍ରେଚିଂ ଦେଖନ୍ତୁ। ୱାଓ, ୱାଓ, ୱାଓ! ବାବୁ ପୁରା ଷ୍ଟ୍ରେଟ୍ ଦେଖ କରିଛି ପୁରା।
ମୋ ଟିକେ ବି ସେ
ଏଇ ଦେଖ, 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 ସିଏ ବି ଦେଖ, ସିଏ ବି କରୁଛି।
ଗୁଡୁ, ତୁ ଏତିକି ପାରୁନୁ, ତୁ କଣ କରିବୁ ଜୀବନ? ସେ
ଦେଖ, ଦେଖ, ବାବୁ ବି କରୁଛି। ତାକୁ ଦେଖି, ଦେଖ, ଦେଖ। ଦେଖ।
ସେ କମ ସେ କମ ଏତିକି ବି କରିପାରୁନି, ସେ କଣ କରିବ? ଏଇଟା ତ କିଏ ନବ?
ଏଗୁଡ଼ା ସବୁ हम बचपन का खेल।
बचपन में हुआ था।
ଆଉ ନୁହଁ, ଏଗୁଡ଼ା ସବୁ ଆମେ କରି କରି ଆମେ
ହଁ, ଏଇ ଦେଖ, ସେ କଲା। ଏଇ ଦେଖ, ଟାଇକଣ୍ଡ କରୁଛି। ଦେଖ ବାବୁ ଟାଇକଣ୍ଡ କରିବ।
ଓ ମାଇ।
ୱାଓ! ଏଇ ଢିଚାଉ, ଏଇ ଢିଚକାଉ।
ଆରେ ବାପ!
ଆରେ ବାପରେ, ଏଲୋ ବାବା, କୁମ୍ଫୁ କରାଟେ ହେଇ ର। ହଁ।
ଏକ୍ସରସାଇଜ ଡାନ୍ସ ପଳେଇ।
ଆଉ ତୋର ବଡ଼ ପାଟିରେ ଗାଉନୁ, କ'ଣ ଗାଉଛୁ? ଲଚକମଣି। କି ଗାଡ଼ିରେ ଯିବୁ? କି ଗାଡ଼ିର? ସେଇଟା ତ ରୁମାଲ। ଆଚ୍ଛା, ହଉ, ତାପରେ ହଉ, ତାପରେ। ହଁ। ବଡ଼ ଲୋକର ବେଟି ଗାନ ଟିକେ।
ଲମ୍ବା ଲମ୍ବା
ଆ। କ'ଣ ଲାଲ ଲାଲ ଗେଣ୍ଡି ଫୁଲ?
ଏଇ ଏଇ। ଲମ୍ବା ଲମ୍ବା ଗଲୁ, ଛୋଟ ଛୋଟ ଗଲୁନି ପୁରା।
ଏଇଠି ଦେଖନ୍ତୁ, ଆମର ସନ୍ଧ୍ୟାର ସ୍ନାକ୍ସ ବନା ହେଉଛି ପୁରା। କ'ଣ? ମକା ସିଝା ଆଉ ପିଆଜ, ଜଲଜିରା, କଞ୍ଚା ଲଙ୍କା ଆଉ ଚଟପଟା ଟିକେ ହେଇଯିବ। ପାଟିରୁ ଲାଳ ବୋହି ପଡ଼ିଲାଣି। ଚା ଖଣ୍ଡେ କେନ୍ତା ଲାଗୁଛି? ପାଦ ପକେଇଛୁ। ବଢ଼ିଆ ଟେଷ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ରୋଷେଇଟି ସରିଯାଇଛି। ରାତିର ରୋଷେଇ ପାଇଁ ଯାହା ସବୁ ମାନେ ଆଇଟମ୍ ହେବା କଥା, ଗୋଟେ ତ ଆଇଟମ୍ ହେଇଛି, ବେଶୀ ଆଇଟମ୍ ହେଇନି। ଆଳୁ ତରକାରୀ ଆଉ ରୁଟି କରିସାରିଛି। ଆଉ ମୁଁ ବର୍ତ୍ତମାନ ଟିକେ ବାହାରକୁ ଆସିଛି, ମାନେ ଦାଣ୍ଡରେ ଟିକେ ଚେୟାର ପକେଇ ବସିବି, କାହିଁକିନା ବହୁତ ଗରମ ଲାଗୁଛି ଭିତରେ। ଫ୍ୟାନ୍ ଚାଲିଲେ ବି ବାହାରେ ଟିକେ ଯାହା ଥଣ୍ଡା ଲାଗୁଛି। ବାପା ବି ଏପର୍ଯ୍ୟନ୍ତ ମନ୍ଦିରରୁ ଆସିନାହାନ୍ତି। ଆଉ ମୁଁ ବି ଯାଉଛି, ଭାବୁଛି ଟିକେ ମନ୍ଦିର ଆଡ଼ୁ ଯାଉ ବୁଲି ଆସିବି। ଯାଉଛି ଦେଖିବି କାହିଁକି ଏତେ ପର୍ଯ୍ୟନ୍ତ ସରିନି। ରାତି 10ଟା ପରେ ପାଖାପାଖି ହେଲାଣି, 10ଟା 15 20 ପାଖାପାଖି ହେଲାଣି। ତ ଯାଉଛି ମୁଁ ଟିକେ ମନ୍ଦିର ଆଡ଼ୁ ବୁଲି ଦେଇ ଆସେ। ପୁରା ସୁନସାନ ରାତି ଦେଖନ୍ତୁ, ପୁରା 10:30 ପରେ ହେଲାଣି। ମୁଁ ଟାଇମ୍ ଦେଖିକି ଆଇଲି, 10:30 ପରେ ହେଲାଣି, ପୁରା ସୁନସାନ ରାତି। ତ ଚାଲନ୍ତୁ ଯିବା, ଟିକେ ଦେଖି ଆସିବା ବାପାଙ୍କ କ'ଣ ଏଠି ଏତେ ସମୟ ହେଲାଣି। ମୋତେ ଲାଗୁଛି ଗାଡ଼ି ଦୁଇଟା ଠିଆ ହେଇଛି, ମାନେ କେହି ବୋଧେ ଆସିଛନ୍ତି ବାପାଙ୍କ ପାଖକୁ, ତ ସେଥିପାଇଁ ଡେରି ହେଉଛି। ଏଠି ଗାଡ଼ି ଦୁଇଟା ଠିଆ ହେଇଛି ଦେଖନ୍ତୁ।
ସରିବନି କି ଆପା ଆଜି?
ହଁ, ଯିବା।
ଆଉ କେତେ ସମୟ ଲାଗିବ?
କଥା କଣ କହୁଛ, ମୁଁ ସେଟା ଫଟୋ କରିକି ପଠେଇଦେବି। କେବେ କରିବ?
କରିଥିଲି ଯେ ତମେ ଉଠେଇଥିଲ?
ନା, ମୁଁ ଉଠେଇ ନଥିନି, ସେ 3 ନମ୍ବର ଭଉଣୀ ଉଠେଇଥିଲା।
ସିଏ କୋଉଠି ଅଛି?
ସିଏ ଏଇଠି ଅଛି। ସେ ସ୍କୁଲ ଆସିକି ଟ୍ୟୁସନ୍ କରୁଥିଲା, ଟ୍ୟୁସନ୍ ସାରିକି ବସିଛି। ମୋ ସାଙ୍ଗ ଝିଅ, ବାପ ଝିଅ 2 ଜଣ ଯାକ। ମୁଁ ସାଇକେଲରେ ଯିବି, ସେ ଗାଡ଼ିରେ ଯିବେ। ଯଦି ତା 2 ଜଣ ଗାଡ଼ିରେ ପଳେଇଲୁ, ତାହେଲେ ଖରାରେ ପଡ଼ିକି ମରିବୁ।
ଏଗୁଡ଼ା ହଁ, ଖାଲି ଭାବନାଟା ତାଙ୍କର ଖାଲି ଆଗତୁରେ ଚାଲି ଆସେ।
ଚାଲି ଚାଲିକି ଆସିବୁ।
ଇଏ ପଡ଼ିବ ବୋଲି କଣ
ନା, ସିଏ କହୁଛନ୍ତି ଯଦି ମୁଁ ଆଜି ବର୍ତ୍ତମାନ ଧର ଗାଡ଼ିରେ ପଳେଇମି, ସିଏ ହେଉଛି କ'ଣ ସକାଳୁ ସ୍କୁଲ ଗାଡ଼ି ନେଇ ପଳେଇବ ତ ବାପା ଆସିଲା ବେଳକୁ ସାଇକେଲ ନେଇକି ଆସିବେ, ଯେଉଁ ଚାଲି ଚାଲିକି ଆସିବେ ଯଦି ସାଇକେଲ ନ ନେଇକି ଯିବେ।
10ଟା 11ଟା ବେଳକୁ ମୁଁ ଯଦି ଚାଲିକି ଆସିବି, କେତେ ଖରା ହେଇଥିବ, ଆଉ ମୁଁ ସେ ବିଲ ମଧ୍ୟରେ ଚାଲିକି ଆସୁଥିବି, କେମିତି ଲାଗୁଥିବ? ଖୁସି ଲାଗୁଥିବ।
ସେ ସେଇ କଥା କହୁଛନ୍ତି। ଆପଣ କୋଉଠୁ ଆସିଲେ କି ଆପଣ?
ଅସୁରାଳି ବୋଲି କିଏ କହୁଥିଲେ? ଅସୁରା ନା?
ଅସୁରା ବୋଲି ମୁଁ କହିଛି, ଅସୁରାଳି ବୋଲି।
ଅସୁରା କୋଉଠି? ଏ ଯୋଉ ରାଜ ଅସୁରା ଚରମ୍ପା ପଟେ ଆଇଲେ ତାନେ।
ରାଜ ଅସୁରା ନା ତ୍ରିଶୂଳପୁର ଅସୁରା, ତ୍ରିଶୂଳପୁର।
ତ ଫାଇନାଲି ଆମର ଏବେ ଖିଆପିଆ ସରିଗଲା। ମାନେ ସୋୟାବିନ୍ ପଡ଼ିନି ବୋଲି ବାବୁ ଖାଉନାହାନ୍ତି।